ନିଷ୍ଠୁର ରାଜା ଔରଙ୍ଗଜେବ କାଶ୍ମୀରରେ ଥିବା କାଶ୍ମୀର ପଣ୍ଡିତମାନଙ୍କର ଧର୍ମ ପରିବର୍ତ୍ତନ କରି ତାଙ୍କୁ ମୁସଲିମ କରିବା ପାଇଁ ବାଧ୍ୟ କରାଉଥିଲେ ଏବଂ ଯେଉଁମାନେ ରାଜି ହେଉନଥିଲେ ସେମାନଙ୍କୁ ହତ୍ୟା ମଧ୍ୟ କରୁଥିଲେ। ସେଇ କଥାକୁ ଯେତେବେଳେ ଗୁରୁ ତେଗ ବାହାଦୁର ବିରୋଧ କରିଥିଲେ, ସେତେବେଳେ ଗୁରୁ ତେଗ ବାହାଦୁରଙ୍କ ତିନି ଭାଇଙ୍କୁ ଗୁରୁ ତେଗ ବାହାଦୁରଙ୍କ ସାମ୍ନାରେ ଜଣଙ୍କୁ ନିଆଁରେ ପୋଡ଼ିକି ମାରି ଦିଆଯାଇଥିଲା, ଆଉ ଜଣଙ୍କୁ ଆରିରେ କାଟି ଦିଆଯାଇଥିଲା, ଆଉ ଜଣଙ୍କୁ ଗରମ ପାଣିରେ ପକେଇକି ମାରି ଦିଆଯାଇଥିଲା ଏବଂ ପରେ ଗୁରୁ ତେଗ ବାହାଦୁରଙ୍କ ବେକକୁ ମଧ୍ୟ କାଟି ଦିଆଯାଇଥିଲା।
हमारे गुरुद्वारे साहब की लंगर की परंपरा है, यहाँ जब लंगर शुरू हो जाता है कभी रुकता नहीं है।
ଏ ଗୁରୁଦ୍ୱାର ଆପଣ ଯେତେବେଳେ ଆସନ୍ତୁ, 24 ଘଣ୍ଟା ଆପଣଙ୍କୁ ଖାଇବା ଫ୍ରିରେ ମିଳିବ, ଯେତେବେଳେ ବି ଆପଣ ଆସନ୍ତୁ।
ନମସ୍କାର ଦର୍ଶକ, ମୁଁ ପ୍ରବୀଣ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ। ଆଶା କରେ ଆପଣ ସମସ୍ତେ ଭଲ। ଦର୍ଶକ, ମୁଁ ଆସି ପହଞ୍ଚିଛି ଚାନ୍ଦିନୀ ଚୌକରେ ଥିବା ସିସଗଞ୍ଜ ସାହେବ ଗୁରୁଦ୍ୱାରରେ। ଆଉ ଗୁରୁଦ୍ୱାରର ଇତିହାସ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ସେତେବେଳେ ଔରଙ୍ଗଜେବ କିଭଳି ଭାବରେ ହିନ୍ଦୁମାନଙ୍କ ଧର୍ମ ପରିବର୍ତ୍ତନ କରୁଥିଲେ ଏବଂ ଧର୍ମ ପରିବର୍ତ୍ତନକୁ ବିରୋଧ କରି ଯେତେବେଳେ ଗୁରୁ ତେଗ ବାହାଦୁର, ଯିଏକି ଥିଲେ ଶିଖ ଧର୍ମର ନବମ ଗୁରୁ, ସେତେବେଳେ ବିରୋଧ କରିଥିଲେ ଏବଂ ତାଙ୍କୁ ଏଇ ଜାଗାରେ ହତ୍ୟା କରିଥିଲେ ଏବଂ ତାଙ୍କ ତିନି ଭାଇଙ୍କୁ ବିଭତ୍ସ ଭାବରେ ଔରଙ୍ଗଜେବ ହତ୍ୟା କରିଥିଲେ। ଏବଂ ଗୁରୁଦ୍ୱାର ଭିତରକୁ ଚାଲନ୍ତୁ ଯିବା ଏବଂ ଗୁରୁଦ୍ୱାର ବିଷୟରେ ଜାଣିବା ଏବଂ ଗୁରୁଦ୍ୱାର ଇତିହାସ ସବୁ ଜାଣିବା ଆଜି।
ଆପଣ ଦେଖୁଥିବା ଏଇ ସ୍ମାରକୀ ଏ ହେଉଛି ସେଇ ଜାଗା ଯୋଉଠି ଗୁରୁ ତେଗ ବାହାଦୁରଙ୍କ ଗୁରୁ ଭାଇଙ୍କୁ ହତ୍ୟା କରାଯାଇଥିଲା। ଭାଇ ମତି ଦାସ, ଭାଇ ଦୟାଲାଲ ଏବଂ ସତୀ ଦାସକୁ ହତ୍ୟା କରାଯାଇଥିଲା ଏହି ଜାଗାରେ। ଆଉ ଏଇ ଜାଗାଟା ହେଉଛି ଗୁରୁଦ୍ୱାରର ସାମ୍ନାରେ ହିଁ ଅଛି, ଗୁରୁଦ୍ୱାର ମେନ୍ ଗେଟ୍ ଏଣ୍ଟ୍ରିର ସାମ୍ନାରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଇଏ ହେଉଛି ଗୁରୁଦ୍ୱାରର ମେନ୍ ଏଣ୍ଟ୍ରି ଗେଟ୍। ଆଉ ଆପଣମାନେ ଯେତେବେଳେ ଏଇ ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ପ୍ରଥମେ ଆପଣ ପାଇବେ ଜୋତା ଷ୍ଟାଣ୍ଡ, ଯେଉଁଠିକି ଆପଣମାନେ ମାଗଣାରେ ଜୋତା ରଖିକି ଯାଇପାରିବେ ଗୁରୁଦ୍ୱାର ଭିତରକୁ। ଆଉ ବ୍ୟାଗ୍ ବି ରଖିପାରିବେ ଆପଣ, ଯଦି ଆପଣଙ୍କ ପାଖରେ ବ୍ୟାଗ୍ ଅଛି। ବ୍ୟାଗ୍ ଆଲାଉ ନାହିଁ ନେବା ପାଇଁ। ଯଦି ଛୋଟ ବ୍ୟାଗ୍ ଅଛି ଆପଣ ନେଇପାରିବେ, କିନ୍ତୁ ବଡ଼ ବ୍ୟାଗ୍ ଯଦି ଥାଏ ଆପଣ ନେଇ ଯାଇପାରିବେନି। ଆପଣ ବ୍ୟାଗକୁ ବ୍ୟାଗ୍ ଷ୍ଟାଣ୍ଡରେ ରଖିକି ଯିବେ। ଏବେ ଚାଲନ୍ତୁ ଆମେ ଗୁରୁଦ୍ୱାର ଭିତରକୁ ଯିବା ଏବଂ ଦେଖିବା ଗୁରୁଦ୍ୱାର ଭିତରେ କ'ଣ ସବୁ ଆଉ ଅଛି। ଚାଲନ୍ତୁ ଏବେ ଗୁରୁଦ୍ୱାର ଭିତରକୁ ଯିବା। ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠି ଗୁରୁ ତେଗ ବାହାଦୁରଙ୍କୁ ଔରଙ୍ଗଜେବ ହତ୍ୟା କରିଥିଲେ, ଯିଏକି ଶିଖ ଧର୍ମର ନବମ ଗୁରୁ ଥିଲେ ଗୁରୁ ତେଗ ବାହାଦୁର। ଏହି ଜାଗାରେ ତାଙ୍କୁ ଔରଙ୍ଗଜେବ ହତ୍ୟା କରିଥିଲେ ଏବଂ ତାଙ୍କରି ସ୍ମୃତିରେ ଏଇଠି ଗୁରୁଦ୍ୱାର ସ୍ଥାପିତ ହେଇଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଲଙ୍ଗର ହଲ୍କୁ ଯିବା। ଇଏ ହେଉଛି ସେଇ ଲଙ୍ଗର ହଲ୍ ଯେଉଁଠିକି 24 ଘଣ୍ଟା ଖୋଲା ଥାଏ। ଆପଣ ଯେବେ ବି ଆସିବେ, ଖାଲି ପେଟରେ କେବେ ବି ଯିବେନି। ଆପଣ ଏଇ ଗୁରୁଦ୍ୱାର ଯେତେବେଳେ ବି ଆସିବେ, ଲଙ୍ଗର 24 ଘଣ୍ଟା ଆପଣ ଖୋଲା ପାଇବେ, ଦେଖିବାକୁ ପାଇବେ। ଆଉ ଇଏ ହେଉଛି ଲଙ୍ଗରର ରୋଷେଇ ଘର, ଯେଉଁଠି ରୋଷେଇ ହୁଏ ଏବଂ ଲୋକ ହଜାର ହଜାର ଲୋକ ଖାଆନ୍ତି। ଆଉ ଆପଣମାନେ କେବେ ବି ଏଠି ମୋବାଇଲ କିମ୍ବା କ୍ୟାମେରା ନେଇକି ଯିବେନି, କାରଣ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ଆଲାଉ କରିଥିଲେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆଉ ଆପଣମାନେ କେବେ ବି ଏଠି କ୍ୟାମେରା କିମ୍ବା ମୋବାଇଲ ନେଇକି ଯିବେନି। ଆଉ ଦେଖନ୍ତୁ, ଲଙ୍ଗର ହଲ୍ ହଜାର ହଜାର ଲୋକ ଖାଉଛନ୍ତି ଏବଂ ଜଣେ ଶ୍ରଦ୍ଧାଳୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ସେଇଦିନର ଯେତେକ ବି ଖର୍ଚ୍ଚ ଥିଲା ସବୁ ସିଏ ନିଜେ ବହନ କରିଥିଲେ। ଏବେ ଚାଲନ୍ତୁ ଗୁରୁ ତେଗ ବାହାଦୁର, ଯିଏକି ଶିଖ ଧର୍ମର ନବମ ଗୁରୁ ଥିଲେ, ତାଙ୍କ ବିଷୟରେ ଜାଣିବା ଇତିହାସ ପୃଷ୍ଠାରୁ କିଛି। 1685 ମସିହାରେ ଯେବେ ଔରଙ୍ଗଜେବ ଭାରତକୁ ଶାସନ କରୁଥିଲେ, ସେହି ସମୟରେ ଔରଙ୍ଗଜେବ ଭାରତର ସବୁ ହିନ୍ଦୁମାନଙ୍କ ଧର୍ମ ପରିବର୍ତ୍ତନ କରି ମୁସଲିମ ଧର୍ମ ଆପଣେଇବାକୁ ବାଧ୍ୟ କରୁଥିଲେ। ଆଉ ଯେଉଁମାନେ ରାଜି ହେଉନଥିଲେ ସେଇମାନଙ୍କୁ ହତ୍ୟା କରୁଥିଲେ ଏବଂ ସେମାନଙ୍କ ଧନ ସମ୍ପତ୍ତି ଲୁଟି ନେଉଥିଲେ। ଏହି କଥାକୁ ଯେବେ ଗୁରୁ ତେଗ ବାହାଦୁର ବିରୋଧ କଲେ, ଔରଙ୍ଗଜେବ ଗୁରୁ ତେଗ ବାହାଦୁରଙ୍କୁ ଦିଲ୍ଲୀ ବନ୍ଦୀ କରି ଆଣିଲେ ଏବଂ ଗୁରୁ ତେଗ ବାହାଦୁରଙ୍କ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ଗୁରୁ ତେଗ ବାହାଦୁର ଧର୍ମ ପରିବର୍ତ୍ତନ କରିବାକୁ ମନା କରିବାରୁ ଗୁରୁ ତେଗ ବାହାଦୁରଙ୍କ ଡରାଇବା ପାଇଁ ତାଙ୍କ ସମ୍ମୁଖରେ ତାଙ୍କର ଗୁରୁ ଭାଇଙ୍କୁ ହତ୍ୟା କରିଥିଲେ। ଭାଇ ମତି ଦାସଙ୍କୁ ଆରିରେ କାଟି ଦୁଇ ଭାଗ କରିଦେଇଥିଲେ ଏବଂ ଦ୍ୱିତୀୟ ଦିନ ଭାଇ ଦୟାଲାଲକୁ ସେହି ଜାଗାରେ ଗରମ ପାଣିରେ ବୁଡ଼ାଇ ହତ୍ୟା କରିଥିଲେ ଏବଂ ତୃତୀୟ ଦିନ ସେହି ଜାଗାରେ ଭାଇ ସତୀ ଦାସଙ୍କୁ କପଡ଼ାରେ ଗୁଡ଼େଇ ନିଆଁ ଲଗାଇ ହତ୍ୟା କରିଥିଲେ। ଔରଙ୍ଗଜେବ ଭାବୁଥିଲେ କି ଯଦି ତାଙ୍କ ଗୁରୁ ଭାଇଙ୍କୁ ଏମିତି ବିଭତ୍ସ ଭାବରେ ହତ୍ୟା କରାଯାଏ, ତାହେଲେ ଗୁରୁ ତେଗ ବାହାଦୁର ଡରିଯିବେ ଏବଂ ପରେ ସିଏ ତାଙ୍କ ଧର୍ମ ପରିବର୍ତ୍ତନ କରିଦେବେ। କିନ୍ତୁ ଗୁରୁ ତେଗ ବାହାଦୁର ତାଙ୍କ ଜିଦ୍ରେ ଅଟଳ ଥିଲେ ଏବଂ ସିଏ ଔରଙ୍ଗଜେବକୁ କହିଥିଲେ, ଯଦି ଜୀବନ ଯାଉ ଯାଉ କିଛି ବି ଅସୁବିଧା ନାହିଁ, କିନ୍ତୁ ମୁଁ କେବେ ବି ମୋ ଧର୍ମ ପରିବର୍ତ୍ତନ କରିବି ନାହିଁ। ଏହା ଶୁଣି ଔରଙ୍ଗଜେବ ବହୁତ ରାଗି ଯାଇଥିଲେ ଏବଂ ପରେ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା ମଧ୍ୟ କରିଥିଲେ। ଆଉ ଯେଉଁ ଜାଗାରେ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରାଯାଇଥିଲା, ସେହି ଜାଗାରେ ଆଜି ଗୋଟେ ଗୁରୁଦ୍ୱାର ନିର୍ମାଣ କରାଯାଇଛି ଏବଂ ସେ ଗୁରୁଦ୍ୱାରର ନାମକରଣ ରଖାଯାଇଛି ଶିଶଗଞ୍ଜ ସାହେବା ଗୁରୁଦ୍ୱାର, ଯାହାକି ଗୁରୁ ତେଗ ବାହାଦୁରଙ୍କ ସ୍ମୃତିରେ ତିଆରି କରାଯାଇଛି, ଯାହାକି ଚାନ୍ଦିନୀ ଚୌକରେ ଅଛି ଏବଂ ଲାଲକିଲ୍ଲାର ମାତ୍ର 100ରୁ 200 ମିଟର ଭିତରେ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏବଂ ଆପଣଙ୍କୁ ଯଦି ଷ୍ଟୋରିଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ମୁଁ ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି।